ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଇଞ୍ଜିନିୟର ବିଦ୍ୟୁତ କୁମାର ସାହୁ। ପୁଣି ଆପଣମାନଙ୍କ ପାଖରେ ଆଉ ଗୋଟେ ନ୍ୟୁ ଏପିସୋଡ଼ରେ ଆସି ପହଞ୍ଚିଛି। ଆଜ୍ଞା ଦେଖନ୍ତୁ, ତ ଆମେ ପୂର୍ବଥର କ'ଣ କରିଥିଲେ? ସ୍କାନର ବିଷୟରେ ଆମେ ଡିସ୍କସନ୍ କରିଥିଲେ ଏବଂ ସ୍କାନର ବିଷୟରେ ବହୁତ ଜିନିଷ ଆପଣମାନେ ସବୁ ଜାଣିବାକୁ ପାଇଲେ। ତାପରେ ମୁଁ ଆପଣମାନଙ୍କୁ ବାସ୍ତୁର କେମିତି କାମ ହୁଏ ଥ୍ରୁ ସ୍କାନର, ସେଇ ଜିନିଷଟା ଆପଣଙ୍କୁ ଜଣେଇଲି। ବହୁତ ଜିନିଷ ଆପଣ ଏମିତି ଥ୍ରୁ ସ୍କାନର କରିହେବ। ଗୋଟେ ବାସ୍ତୁବିଦ, ଗୋଟେ ବାସ୍ତୁ କନସଲଟାଣ୍ଟ ବା ଆଷ୍ଟ୍ରୋଲୋଜର ପାଇଁ ଏବଂ କଷ୍ଟମର ମାନେ ଯେଉଁମାନେ ବି କ୍ଲାଇଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ବି ଏଇ ମେସିନ୍ଟା ବହୁତ ନେସେସରି। କାହିଁକି ବାସ୍ତୁ ସହିତ it's a ଆପଣଙ୍କର ଭାବନ୍ତୁ ଏଇଟା ଗୋଟେ ଅସ୍ତ୍ର ଆମର ବା ଗୋଟେ ହାତ, ଯେଉଁଦ୍ୱାରା କି ଆମେ ବହୁତ ଜିନିଷ ଆମେ ନିଜେ ସାଇଣ୍ଟିଫିକାଲି କନଫର୍ମ ହେଇପାରିବୁ। ପ୍ରଥମେ ଦେଖନ୍ତୁ, ଆମେ ଯେତେବେଳେ ବାସ୍ତୁ ଉପରେ ଆମେ ଦେଖିଥିଲେ, ବର୍ତ୍ତମାନ ଆମେ ଆଷ୍ଟ୍ରୋଲୋଜିକାଲ ଟର୍ମକୁ ଯିବା। ଦେଖନ୍ତୁ, ଆଷ୍ଟ୍ରୋଲୋଜିକାଲରେ କ'ଣ ଏ ମେସିନ୍ କରିପାରିବ ନା, ଏଠି ମଧ୍ୟ ବହୁତ ଗୁଡ଼ିଏ ସାମ୍ପଲ୍ ଅଛି। ଇଏ ଆନାଦର ବକ୍ସ ମୁଁ ଆପଣଙ୍କୁ ଓପନ୍ କଲି। ଏଠି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିଦେଇପାରିବା। ଯେମିତି ଦେଖନ୍ତୁ, ସପୋଜ ଜଣେ କହିବ ଯେ ଗୋଟେ ଏକମୁଖୀ ରୁଦ୍ରାକ୍ଷ ଆଣିଛି, ତ ସେ ରୁଦ୍ରାକ୍ଷକୁ ଟେଷ୍ଟ କରିବା। ସେ ରୁଦ୍ରାକ୍ଷ କେମିତି ଟେଷ୍ଟ ହେଇପାରିବ? ଆମେ ଥ୍ରୁ ମେସିନ୍ ବା ଥ୍ରୁ ସ୍କାନର ଆମେ କରିଦେଇପାରିବା ଯେ ନାଇଁ, ଆକ୍ଚୁଆଲି ସେ ରୁଦ୍ରାକ୍ଷଟା ଠିକ୍ ରୁଦ୍ରାକ୍ଷ କି ଭୁଲ ରୁଦ୍ରାକ୍ଷ, ପୁରା ଜାଣି ହେଇଯିବ। ତାର ପର୍ଟିକୁଲାର ଗୋଟେ ପର୍ସନକୁ କେତେ ମୁଖୀ ସୁଟ୍ କରିବ, ସେ ମଧ୍ୟ ଆଜ୍ଞା ଜାଣିପାରିବା। ଯେମିତି ଦେଖନ୍ତୁ, ଏଇଠି ଗୋଟେ 6 ମୁଖ ସାମ୍ପୁଲ ଅଛି। ତ ଆମେ ଯଦି ଇନସର୍ଟ କରିବା, ତାହେଲେ ଏକୁ ଗୋଟେ ପର୍ଟିକୁଲାର ପର୍ସନ ତାକୁ ଯଦି ଆମେ ସ୍କାନ୍ କରାଇବା, ତାହେଲେ ସେ ଆମେ ଜାଣିଦେଇପାରିବା ଯେ ଏଇ ବ୍ୟକ୍ତିକୁ ବା ଏଇ ପର୍ସନକୁ 6 ମୁଖୀ ରିକ୍ୱାରମେଣ୍ଟ କି 7 ମୁଖୀ କି 8 ମୁଖୀ କି 2 ମୁଖୀ କି 1 ମୁଖୀ। ତ ଏଇ ଟାଇପ୍ର ଭାବେ ଆମେ ଆନାଲିସିସ୍ କରିପାରିବା। ନ୍ୟୁମରିକାଲ ୱେରେ ବି ଆମେ ଆନାଲିସିସ୍ କରିହେବ। ନ୍ୟୁମରିକାଲ ସପୋଜ ଗୋଟେ ଜଣଙ୍କର 5 ଡିଜିଟ୍ ତା ପାଇଁ ଇଫେକ୍ଟିଭ କି 6 ଡିଜିଟ୍ ଇଫେକ୍ଟିଭ କି 2 ଡିଜିଟ୍ ଇଫେକ୍ଟିଭ, ଏଗୁଡ଼ାକ ମଧ୍ୟ ଆମେ ଥ୍ରୁ ସାମ୍ପୁଲ। ଦେଖନ୍ତୁ, ଗୋଟେ 8 ନମ୍ବର ସାମ୍ପୁଲ ଅଛି ଆଜ୍ଞା, 8 ନମ୍ବର ସାମ୍ପୁଲ, ଏକୁ ଆମେ ଇନସର୍ଟ କରିକି ଆମେ ଜାଣିଦେଇପାରିବା। ପୁଣି ଏଗେନ୍ ଆମେ ପାର୍ଟକୁ ଯିବା, ଆଷ୍ଟ୍ରୋଲୋଜିକାଲ ଟର୍ମକୁ। ଦେଖନ୍ତୁ, ଆମେ ଯେତେବେଳେ କୌଣସି ପ୍ରେଡ଼ିକ୍ସନ୍ କରୁ, ଆମେ ପ୍ରତ୍ୟେକ ଗ୍ରହକୁ ଆନାଲିସିସ୍ କରୁ। ଆମେ କହୁ ଯେ ଆପଣଙ୍କର ରବି ଆଜ୍ଞା ୱିକ୍ ଅଛନ୍ତି, ଆପଣଙ୍କର ଶନି ଆଜ୍ଞା ଆପଣଙ୍କର କ୍ଷତିକାରକ ଅଛନ୍ତି, ଆପଣଙ୍କର ବୃହସ୍ପତି ଆଜ୍ଞା ଆପଣଙ୍କୁ ବହୁତ ଶୁଭ ଫଳ ଦେଉଛନ୍ତି। ତ ଏଇ ଯେଉଁ ଜିନିଷ ଆମେ ଜାତକ ଥ୍ରୁରେ ଡିସ୍କସନ୍ କରୁ, ସପୋଜ ଆମେ ଜାଣିବାକୁ ଚାହିଁବା ଯେ ପ୍ରକୃତରେ ଯଦି ସେଇ ବ୍ୟକ୍ତିଙ୍କୁ ଆମେ ସ୍କାନିଂ କରିଦିଆଯାଏ, ତାହେଲେ କ'ଣ ସେ ଏଇ ଯେଉଁ ମେସିନ୍ ତାକୁ ଠିକ୍ ଡିଟେକ୍ଟ କରିବ? ତ ଆମେ କ'ଣ କରୁ, ସେଇଥିପାଇଁ ବିଭିନ୍ନ ପ୍ରକାର ସାମ୍ପୁଲ ଆଜ୍ଞା ଇନସର୍ଟ କରୁ। ଯେମିତି ଦେଖନ୍ତୁ, ଏଇଟା ଗୋଟେ ରବି ସାମ୍ପୁଲ, ସନ୍ ଲେଖା ହେଇଛି। ତ ରବି ସାମ୍ପୁଲ ଇନସର୍ଟ କରିକି ଯେତେବେଳେ ଆମେ କମାଣ୍ଡ ଭଏସିଂ କରିବୁ, ସେ ଆମକୁ ଶୋ କରିବ ଯେ ଆକ୍ଚୁଆଲି ଏଇ ପର୍ସନର ରବି କେତେ ପରସେଣ୍ଟ ଭଲ ଅଛନ୍ତି। ସେମିତି ମୁନ୍ ଅଛନ୍ତି ଆଜ୍ଞା, ଚନ୍ଦ୍ର ମଧ୍ୟ ଅଛନ୍ତି। ସେମିତି ଆପଣଙ୍କର ଶନି ଅଛନ୍ତି, ସାଟର୍ନ, ସେଇଟା ମଧ୍ୟ ଆପଣ କରିଦେଇପାରିବେ। ବୃହସ୍ପତି ଦେଖନ୍ତୁ, ଜୁପିଟର, ସେମିତି। ତ in this way there are 9 planets. ସବୁଗୁଡ଼ାକର ଆମେ ସ୍କାନ୍ କରିକି ଆମେ ଆପଣଙ୍କୁ କହିଦେଇପାରିବୁ ଯେ କେଉଁ ପ୍ଲାନେଟ୍ କାହାର କେତେ ପରସେଣ୍ଟ ଭଲ ଅଛନ୍ତି ଆଉ କିଏ କେତେ ରେଜଲ୍ଟ ଦେଉଛନ୍ତି। So not only that part, we can also examine the which type of stone one person is required. ତ ତା ପାଇଁ ମଧ୍ୟ ଆମକୁ କରିବାକୁ ଚାହିଁଲେ ଆମର ଦେଖନ୍ତୁ, ଆମର ଅଛି ଯେମିତି ଗୋଟେ ଧରନ୍ତୁ ଗୋଟେ ପର୍ସନ୍ ସେ କ'ଣ ପିନ୍ଧିପାରିବ। ଯଦି ମୁଁ ତାକୁ ରୁବି ଇନସର୍ଟ କରିବି, ତ ରୁବି ମାଣିକ ଦେଖନ୍ତୁ ସାମ୍ପୁଲ୍ସ ଅଛି, ଆମେ ସେଇ ସାମ୍ପୁଲ୍ ଇନସର୍ଟ କରିବା, ସେ କହିବ ନାଇଁ, ୟାଙ୍କୁ ରୁବି କେତେ ପରସେଣ୍ଟ ସୁଟ୍ କରୁଛି ବା କେତେ ପରସେଣ୍ଟ ସୁଟ୍ କରୁନାହିଁ। ସେମିତି ଆମେ ଯଦି ନେଇପାରିବା, ଦେଖନ୍ତୁ ଗୋଟେ ମୁଙ୍ଗା ଅଛି, ମୁଙ୍ଗା ସାମ୍ପୁଲ୍ ବି ଅଛି। ତ ଆମେ ମୁଗା ସାମ୍ପୁଲ୍ ଇନସର୍ଟ କରି କହିଦେଇପାରିବା ଯେ ନାଇଁ, ପର୍ଟିକୁଲାର ଏଇ ଲୋକକୁ ମୁଗା ପିନ୍ଧିପାରିବ କି ମୁଗା ପିନ୍ଧିପାରିବନି। ସୋ ଇନ୍ this we ଯେମିତି ପାନ୍ନା, ପୋଖରାଜ, ହୀରା, ନୀଲମ, ଗୋମେଦ, କ୍ୟାଟ୍ସାଇ, ସୋ ଏଇସବୁ ଷ୍ଟୋନ୍ ଗୁଡ଼ାକ ଆମେ ଆଷ୍ଟ୍ରୋଲୋଜିକାଲ ଟର୍ମ ମଧ୍ୟ ଆମେ ସ୍କାନର ୟୁଜ୍ କରିକି କେଉଁଟା ତାକୁ ଇଫେକ୍ଟିଭ ସେଇଟା ମଧ୍ୟ ଜାଣିହେବ। ସୋ ଏଇଭଳି ଭାବରେ ଆମେ ପ୍ରତ୍ୟେକ ଲୋକଙ୍କୁ ଆମେ ଟ୍ରିଟମେଣ୍ଟ କରୁ। ପ୍ରଥମେ ତାଙ୍କ ଜାତକକୁ ଆନାଲିସିସ୍ କରୁ, ତାଙ୍କୁ ପ୍ରେଡ଼ିକ୍ସନ୍ କରୁ, ତାପରେ ଲାଷ୍ଟ ପାର୍ଟରେ ଆମେ କ'ଣ କରୁ, ସ୍କାନର ୟୁଜ୍ କରିକି ସ୍କାନ୍ କରିକି ତାଙ୍କୁ ପଜିଟିଭ୍ ରେଜଲ୍ଟ ଆମେ ଦେଉ ଯେ ଆକ୍ଚୁଆଲି ଆପଣ ଏଇ ଜିନିଷକୁ ୟୁଜ୍ କରନ୍ତୁ, ଏଇ ଜିନିଷ କରନ୍ତୁ, so that you will get the good positivity in your body, ଯେଉଁଟାକି ଆପଣଙ୍କ ଲାଇଫ୍ରେ ଦେଖାଇ ଦେଇପାରିବେ। ଚାଲନ୍ତୁ, ଏମିତି ବହୁତ ଗୁଡ଼ାଏ କ୍ଲାଇଣ୍ଟଙ୍କ ସହିତ ଆମେ ଯେତେବେଳେ ଡିସ୍କସନ୍ କରିଛୁ ବା ଜାତକ ଦେଖିଛୁ, ତ ଜାତକ ରେଜଲ୍ଟଟା ଆମେ ଆପଣଙ୍କୁ, ଚାଲନ୍ତୁ ଗୋଟେ କେସ୍ ଦେଖିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ସାର୍। ଯେତେବେଳେ ବି ଆପଣ ଲାଇଫ୍ରେ ଶିବଙ୍କ ମନ୍ଦିର ଯାଆନ୍ତୁ, ଆମେ କେବେ ଡେଟ୍ ଟାଇମ୍ ଫିକ୍ସ ଆପଣଙ୍କୁ କରିବୁନି। ଆପଣ ଯେବେ ବି ଯିବେ, ଶିବ ମନ୍ଦିର ଯିବେ, ଶିବଙ୍କ ପାଖକୁ କ'ଣ ନେଇକି ଯିବେ ଜାଣିଛନ୍ତି? କ୍ଷୀର ଓ ମିଶିରି କିମ୍ବା କ୍ଷୀର ଓ ଧଳା ଫୁଲ ହେଲା ଶିବଙ୍କୁ ଅର୍ପଣ କରିବେ। କୌଣସି ଡେ ଆମର ନିର୍ଦ୍ଧାରିତ ହେଇନାହିଁ। ଯେବେ ବି ଯିବେ ଆପଣ କ୍ଷୀର ସହିତ ଟିକେ ମିଶ୍ରି ଗୁଣ୍ଡ, ଜଷ୍ଟ ଟିକେ ପଡ଼ିବ ମିଶ୍ରି, ଆପଣ ନେଇକି ଯିବେ। ଥାର୍ଡ଼, ପ୍ରତ୍ୟେକ ଶନିବାର ସନ୍ଧ୍ୟା ସମୟରେ ମା ଦକ୍ଷିଣକାଳୀଙ୍କ ନାଁରେ ଘରେ ଦୀପ ଦେବେ। ବୁଝିଲେ ସାର୍? ଏଇ ତିନିଟା ମ୍ୟାଣ୍ଡେଟୋରୀ, ଏଇଟା ଆପଣ 100% କରନ୍ତୁ। ବୁଝିପାରିଲେ? ତାପରେ ମଝିରେ ମଝିରେ କ'ଣ ହେବେ, ବୁଧଙ୍କୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆପଣ କ'ଣ କରିବେ? ଗୋ ସେବା କରିବେ। କେମିତି? କୌଣସି ଗାଈ କିମ୍ବା ବାଛୁରୀକୁ ସବୁଜ ପନିପରିବା ଖାଇବାକୁ ଦେଇ ତାଙ୍କୁ ଆଉଁସିବେ, ଗ୍ରୀନ୍ ଜିନିଷ ଦେବେ, ଘାସ ଦେଇପାରନ୍ତି, ଶାଗ ଦେଇପାରନ୍ତି, ଦେଇକି ଆପଣ ଆଉଁସିବେ। ତାହେଲେ ଆପଣଙ୍କର କ'ଣ ହେବ? ଏଗୁଡ଼ାକ ସବୁ ଯେଉଁଗୁଡ଼ାକ ସବୁ ୱିକ୍ ଅଛନ୍ତି ବା ନେଗେଟିଭ୍ ଅଛନ୍ତି, ଏମାନେ ତାଙ୍କ ଆସ୍ତେ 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 ସବଳ ହେବେ, ଆପଣଙ୍କୁ ଫଳ ଦେଖେଇବେ। ତ ୟା ପାଇଁ ଆପଣ ବହୁତ ଜିନିଷ ମଧ୍ୟ ପିନ୍ଧିପାରିବେ। ନିଜର ପଜିଟିଭିଟି ବଢ଼ାଇବା ପାଇଁ ଆପଣ ବହୁତ ଜିନିଷ ପିନ୍ଧିପାରିବେ। ଯେମିତି ଆମ ହିସାବରେ ଆପଣ କ'ଣ ପିନ୍ଧିପାରିବେ, ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଆନାଲିସିସ୍ କରୁଛି ଯେ ଆପଣ ଯେହେତୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେଉଛନ୍ତି, ମୁଁ ଆଗରୁ ବି କହିଥିଲି, ଯାହା ବି ଦେଉଛନ୍ତି ବୃହସ୍ପତି ଦେଉଛନ୍ତି। ତ ଆପଣଙ୍କର ବୃହସ୍ପତି ରିଲେଟେଡ଼୍ କୌଣସି ଷ୍ଟୋନ୍ ପିନ୍ଧନ୍ତୁ। ଯଦି ପିନ୍ଧିବେ ତ କ'ଣ ପିନ୍ଧିପାରିବେ ଆପଣ? ୟେଲୋ ସଫାୟାର ପିନ୍ଧିପାରିବେ। ସେଇଟା ହିଁ ଆପଣଙ୍କର ପଜିଟିଭିଟିକୁ ବଢ଼େଇବ। ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ଏପିସୋଡ଼ ସୁଟିଂ କରିଥିଲେ, ବର୍ତ୍ତମାନ କେତେ ଗୁଡ଼ାଏ ଜିନିଷ ଆମେ ତାକୁ ସାଇଣ୍ଟିଫିକାଲି କରିବା। ଜଣେ ଭଦ୍ର ବ୍ୟକ୍ତି ଆମ ପାଖରେ ବସିଛନ୍ତି, ତ ତାଙ୍କର ଆମେ ଜାତକ ଆନାଲିସିସ୍ କଲୁ ଏବଂ ଜାତକ ଆନାଲିସିସ୍ କଲା ପରେ ଆମେ ତାଙ୍କୁ କିଛି ପ୍ରେଡ଼ିକ୍ସନ୍ କଲୁ। ବର୍ତ୍ତମାନ ଦେଖନ୍ତୁ, ପ୍ରେଡ଼ିକ୍ସନ୍ କଲା ପରେ ମୁଁ ତାକୁ ମ୍ୟାଚ୍ କରିବି ମୋର ସାଇଣ୍ଟିଫିକାଲ ଇନଷ୍ଟ୍ରୁମେଣ୍ଟ ସହିତ। ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ କ'ଣ? ଯେଉଁଟା ମୁଁ ଆଗରୁ ଆପଣଙ୍କୁ ଡିସ୍କସନ୍ କରିଥିଲି, that is aura scanner machine. ତ ଓରା ସ୍କାନର ମେସିନ୍ରେ ମୁଁ ବର୍ତ୍ତମାନଙ୍କର ସାର୍ଙ୍କର ପଜିଟିଭିଟି କେତେ ଅଛି ମୁଁ ତାକୁ ସ୍କାନ୍ କରିବି। ସାର୍, ଟିକେ ସାର୍ ଠିଆ ହେବେ ଆପଣ। ଏ ଦୁଇଟାକୁ ମାସ୍କ କୁହାଯାଏ, ଏଇ ଦୁଇଟାକୁ ଆପଣ ଧରନ୍ତୁ। ଦେଖନ୍ତୁ, ଏଥିରେ ବ୍ୟାଟେରୀ ଅଛି। ମୁଁ ବ୍ୟାଟେରୀ ଅନ୍ କରିବି, ସୋ that କ'ଣ ହେବ? ସେନ୍ସର ଅନ୍ ହେବ। ମୁଁ ସାର୍ଙ୍କୁ ସ୍କାନ୍ କରିବି। ମୁଁ ତାଙ୍କୁ କହିବି, କମାଣ୍ଡ ଭଏସିଂ କରିବି ଯେ show the positivity of this person. ଦେଖନ୍ତୁ ଆଜ୍ଞା, ଏଙ୍କ ପାଖରେ 40% ପଜିଟିଭିଟି ଅଛି। That means positivity ବହୁତ ସ୍ଲୋ ଅଛି। ଯେତେବେଳେ ପଜିଟିଭିଟି ସ୍ଲୋ ଥାଏ, ତ ଲୋକର ପ୍ରତ୍ୟେକ ଜିନିଷ ଆଙ୍ଗେଲ ଗୁଡ଼ାକ କ'ଣ ହୁଏ ନା ସ୍ଲୋ ହୁଏ। ସେ ଏନର୍ଜେଟିକ୍ ହୋଇପାରେ ନାହିଁ, ତା'ର କୌଣସି କାମ ହୋଇପାରେ ନାହିଁ। କୌଣସି କାମ ଯଦି ପଡ଼ିଥିବ, ସେଗୁଡ଼ାକ ବହୁତ ଡିଲେ କରେ, କିମ୍ବା ତାଙ୍କ ଦେହରେ କୌଣସି ଚିନ୍ତା ଥାଇପାରେ କିମ୍ବା ଡିଜିଜ୍ ଥାଇପାରେ। ଦେଖନ୍ତୁ, ମୁଁ କ'ଣ କରିବି ବର୍ତ୍ତମାନ, କେତେ ଗୁଡ଼ିଏ ପ୍ଲାନେଟ୍ ତାକୁ ସ୍କାନ୍ କରିକି ଦେଖିବି। ଯେମିତି ଆମେ ଏକ୍ଜାମ୍ପଲ୍ ନେଲୁ, ତାଙ୍କର ରବି ନେଗେଟିଭ୍ ଅଛନ୍ତି, ଶୁକ୍ର ନେଗେଟିଭ୍ ଅଛନ୍ତି, ମଙ୍ଗଳ ନେଗେଟିଭ୍ ଅଛନ୍ତି। ତ ଆମେ with the help of scientific instrument ଆମେ ତାଙ୍କ ରବି ଚେକ୍ କରିବା। ବର୍ତ୍ତମାନ ମୁଁ ରବି ସାମ୍ପୁଲ୍ ନେଲି। ସାର୍, ଆପଣ ଧରନ୍ତୁ ଏଗେନ୍ ଯେମିତି ଧରିଥିଲେ। ଦେଖନ୍ତୁ ଆଜ୍ଞା, ମୁଁ ରବି ସାମ୍ପୁଲ୍ ଇନସର୍ଟ କଲି। ତ ମୁଁ ଦେଖିବି, ଆକ୍ଚୁଆଲି ମୋ ପ୍ରେଡ଼ିକ୍ସନ୍ ହିସାବରେ ରବି ଜାତକରେ ୱିକ୍ ବା ନେଗେଟିଭ୍ ଅଛନ୍ତି। ବର୍ତ୍ତମାନ ଇଏ କ'ଣ ଫଳ ଦେଉଛନ୍ତି? Show the percentage of sun in the ଜାତକ। ଦେଖନ୍ତୁ ଆଜ୍ଞା, 5%। That means ରବି ଏଙ୍କ ଜାତକରେ ଆଦୌ ଭଲ ନାହାନ୍ତି। ସୋ ଇନ୍ this we ମୁଁ ଏଗେନ୍ କାହାକୁ ଟେଷ୍ଟ କରିବି? ମୁଁ ଏଗେନ୍ ଚନ୍ଦ୍ରଙ୍କ ପାଖକୁ ଯିବି, ବଟ୍ ତାଙ୍କ ଜାତକରେ ଚନ୍ଦ୍ର ମଧ୍ୟ ୱିକ୍ ଅଛନ୍ତି। ସୋ ଦେଖିବା ଆକ୍ଚୁଆଲି କ'ଣ ଚନ୍ଦ୍ର ନେଗେଟିଭ୍ ଅଛନ୍ତି ନା ୱିକ୍ ଅଛନ୍ତି। So percentage of moon in the ଜାତକ। ଦେଖନ୍ତୁ ଆଜ୍ଞା, the machine has no implementation. That means କ'ଣ? It has no functioning. ଦେଖନ୍ତୁ ଆଜ୍ଞା, ତାମାନେ ଚନ୍ଦ୍ର ମଧ୍ୟ ଭଲ ନାହାନ୍ତି। ମୁଁ ଏଗେନ୍ ମାର୍ସକୁ ଦେଖିବି। ତ ଯେତେବେଳେ ମାର୍ସର, ଦେଖନ୍ତୁ ଆଜ୍ଞା, Mars sample, it's Mars sample. ମୁଁ ମାର୍ସର ପ୍ଲାନେଟ୍ର ସାମ୍ପୁଲକୁ ଇନସର୍ଟ କଲି। ମୁଁ ଦେଖିବି ଯେ ପର୍ଟିକୁଲାର ଏଇ ପର୍ସନଙ୍କ ଦେହରେ ମଙ୍ଗଳଙ୍କର ପ୍ରଭାବ କ'ଣ ଅଛି। So the percentage of Mars in the ଜାତକ। ଦେଖନ୍ତୁ ଆଜ୍ଞା, କୌଣସି ଫଙ୍କସନ୍ ନାହିଁ। That means ମଙ୍ଗଳ ମଧ୍ୟ ନେଗେଟିଭ୍ ଅଛନ୍ତି। ତାମାନେ ମଙ୍ଗଳ ମଧ୍ୟ ଏଙ୍କୁ କୌଣସି ଏନର୍ଜି ଦେଉନାହାନ୍ତି। ତ whenever I use the Jupiter, ଯେତେବେଳେ ମୁଁ ବୃହସ୍ପତିଙ୍କ ସାମ୍ପୁଲ ଇନସର୍ଟ କରିବି, ଦେଖନ୍ତୁ ଆଜ୍ଞା, ଆମେ ଦେଖିବା with the help of scientific instrument, percentage of Jupiter in Jataka. Yes, it moves 100%. That means Jupiter is the only planet who gives everything. ବର୍ତ୍ତମାନ ଆମେ କ'ଣ ହେଲେ, ଆମେ ତିନିଟା ଆଗରୁ ଦେଖିଲେ, ଆମେ ରବିଙ୍କୁ ଟେଷ୍ଟ କଲେ, ମଙ୍ଗଳଙ୍କୁ ଟେଷ୍ଟ କଲେ, ଚନ୍ଦ୍ରଙ୍କୁ ଟେଷ୍ଟ କଲେ, ଆମେ ସେଥିରେ ତାଙ୍କର ଦୁର୍ବଳ ପାଇଲେ। ବା ମାନେ ଏଇ ଯେଉଁ ପ୍ଲାନେଟ୍ସ ମାନେ ଏଙ୍କୁ କୌଣସି ହେଲ୍ପ ହିଁ କରୁନାହାନ୍ତି। ତ ଏଙ୍କୁ କ'ଣ କେଉଁ ପ୍ଲାନେଟ୍ ହେଲ୍ପ କରୁଛି ନା, ଆମ ପ୍ରେଡ଼ିକ୍ସନ୍ ହିସାବରେ Jupiter is the only planet who helps anything to the person. ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ କରିବା। ବର୍ତ୍ତମାନ ଜୁପିଟରଙ୍କ ସାମ୍ପୁଲ ମୁଁ ବର୍ତ୍ତମାନ ଇନସର୍ଟ କଲି। ଦେଖନ୍ତୁ, ମୁଁ ଜୁପିଟରଙ୍କର ସାମ୍ପୁଲ ଇନସର୍ଟ କରେଇଲି। ତ ବର୍ତ୍ତମାନ ଦେଖନ୍ତୁ, ଜୁପିଟର ସାମ୍ପୁଲ ଯେତେବେଳେ ଇନଷ୍ଟ୍ରୁମେଣ୍ଟ କରିବି with the help of ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ବା aura scanner machine. So percentage of Jupiter in the ଜାତକ ଦେଖନ୍ତୁ, it moves 100%। ତାମାନେ ବୃହସ୍ପତି ଏକମାତ୍ର ଗ୍ରହ ଯିଏକି ୟାଙ୍କୁ ହେଲ୍ପ କରୁଛନ୍ତି। ତେଣୁକରି ଆମେ ଯାହା ବି ପ୍ରେସକ୍ରାଇବ୍ କରିବା, ଆମେ ତାଙ୍କୁ ବୃହସ୍ପତିଙ୍କ ରିଲେଟେଡ୍ କୌଣସି ପଥର ବା ଜେମଷ୍ଟୋନ୍ ଆମେ ଦେଇପାରିବା। ଦେଖନ୍ତୁ, ତା ପାଇଁ ମୁଁ କ'ଣ କରିବି? ଧରନ୍ତୁ ସିଏ କେଉଁ ଷ୍ଟୋନ୍ ତାଙ୍କୁ ସୁଟ୍ କରିବ, ତା ମଧ୍ୟ ଆମେ ପରୀକ୍ଷା କରିଦେଇପାରିବା। କେମିତି ପରୀକ୍ଷା କରିଦେଇପାରିବା? ମୁଁ ଜାଣିବାକୁ ପାଇଲି ଯେ ୟାଙ୍କର ବୃହସ୍ପତି ଜାତକରେ ବହୁତ ଭଲ ଅଛନ୍ତି, ଯେଉଁଟାକି ଆମେ ଅଲରେଡ଼ି ପ୍ରେଡ଼ିକ୍ସନ୍ କରି ତାଙ୍କୁ ଲେଖିଥିଲୁ। ଜାତକ ପ୍ରେଡ଼ିକ୍ସନ୍ରେ ମଧ୍ୟ ଦେଖେଇଥିଲା ଯେ ବୃହସ୍ପତି ବହୁତ ଭଲ ଅଛନ୍ତି ଏବଂ ଅନ୍ୟ ଗ୍ରହମାନେ ବହୁତ ଦୁର୍ବଳ ଅଛନ୍ତି। ଦେଖନ୍ତୁ, ଏଠି ପୋଖରାଜ ଗୋଟେ ସାମ୍ପୁଲ୍ ଅଛି। ଯଦି ଆପଣଙ୍କ ପାଖେ ଷ୍ଟୋନ୍ ଥାଏ, ରିଏଲ୍ ଷ୍ଟୋନ୍ରେ ମଧ୍ୟ ଆମେ ଟେଷ୍ଟ କରିଦେଇପାରିବା। ଯଦି ଷ୍ଟୋନ୍ ବି ନାହିଁ, ଆମେ ଏଇ ସାମ୍ପୁଲ୍ ମଧ୍ୟରେ ମଧ୍ୟ ଆମେ ଜାଣିପାରିବା ଯେ ଆକ୍ଚୁଆଲି ତାଙ୍କୁ ୟେଲୋ ସଫାୟାର ସୁଟ୍ କରିବ କି ନାହିଁ। ଦେଖନ୍ତୁ, ଯେତେବେଳେ ମୁଁ ଏଇ ସାମ୍ପୁଲକୁ ଇନସର୍ଟ କଲି ଏବଂ ତାଙ୍କୁ ସ୍କାନ୍ କରିବା ଆରମ୍ଭ କଲି, ଦେଖନ୍ତୁ, percentage of the yellow sapphire ଦେଖନ୍ତୁ ଆଜ୍ଞା, it moves 100%। ତାମାନେ ଏ ପର୍ସନ୍ ଯଦି ୟେଲୋ ସଫାୟାର ପିନ୍ଧିବେ, ତାହେଲେ ଏଇ 100% ଏଙ୍କର କାମ କରିବ, ଏଙ୍କର ପଜିଟିଭିଟି ସେତେବେଳକୁ 100% ହେଇଯିବ। ଆଚ୍ଛା, ଦେଖନ୍ତୁ, ଆମର ଗଲା ଇଏ ତ ସାମ୍ପୁଲ ବିଷୟରେ। ବର୍ତ୍ତମାନ ଆମେ ରିଏଲ୍ ଷ୍ଟୋନ୍କୁ ନେଇକି ଆମେ କେମିତି ତାଙ୍କୁ ଟେଷ୍ଟ କରିବା। ଷ୍ଟପ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆମେ କ'ଣ କରିଥିଲେ ନା ୱିଥ୍ ସ୍କାନର ବା ଓରା ସ୍କାନର ଥ୍ରୁରେ ଆମେ ସାମ୍ପୁଲ ଇନସର୍ଟ କଲେ। ଆମେ କ'ଣ ଦେଖିଲେ? ଆମେ ରବିଙ୍କୁ ଟେଷ୍ଟ କଲେ, ଚନ୍ଦ୍ର ଟେଷ୍ଟ କଲେ, ଆପଣଙ୍କର ଶୁକ୍ର ଟେଷ୍ଟ କଲେ ଯେ ସାର୍ଙ୍କର ସବୁଗୁଡ଼ାକ ନେଗେଟିଭ୍ ଆସିଲା। ତ କେଉଁ ପ୍ଲାନେଟ୍ ଆକ୍ଚୁଆଲି ସାର୍ଙ୍କୁ ପଜିଟିଭିଟି ଦେଲା ନା ଯେଉଁ ପ୍ଲାନେଟ୍ ଆମେ ପ୍ରେସକ୍ରାଇବ୍ କରୁଥିଲୁ। ତ ଆମ ପ୍ରେସକ୍ରିପସନ୍ ହିସାବରେ ସାର୍ଙ୍କର ବୃହସ୍ପତି ବହୁତ ଭଲ ଅଛି। ଯଦି ବୃହସ୍ପତି ରିଲେଟେଡ଼୍ କୌଣସି ସେ ଷ୍ଟୋନ୍ ପିନ୍ଧନ୍ତି ବା କୌଣସି ଜିନିଷ ଅବଜେକ୍ଟକୁ ସେ ରିସିଭ୍ କରନ୍ତି, ତାହେଲେ କ'ଣ ହେବ ନା ତାଙ୍କର ପଜିଟିଭିଟି ନିଶ୍ଚିତ ରୂପରେ ବହୁତ ବଢ଼ିଆ ବଢ଼ିବ ଏବଂ ତାଙ୍କ କାମ ଗୁଡ଼ାକ ମଧ୍ୟ ହେବ। ତେଣୁକରି ଆମେ ସେତେବେଳେ କ'ଣ କଲୁ ନା ବୃହସ୍ପତିଙ୍କର ରିଲେଟେଡ଼୍ ହେଉଛି ସାମ୍ପୁଲ ହେଲା କ'ଣ ନା ଆମେ ପୋଖରାଜଟାକୁ ଇନସର୍ଟ କଲୁ। ସୋ ପୋଖରାଜ ଯେତେବେଳେ ଇନସର୍ଟ କରିକି ଆମେ ଦେଖେଇଲୁ, ତ ସେତେବେଳେ କ'ଣ ହେଉଥିଲା ନା ଆପଣ ଦେଖିଲେ ସେଟା ପୁରା 100% ମୁଭ୍ କଲା। ତ ମୁଁ ବର୍ତ୍ତମାନ ପୋଖରାଜ ସାମ୍ପୁଲକୁ ରଖିଦେବି। ମୁଁ କ'ଣ କରିବି? ଅରିଜିନାଲ ପୋଖରାଜକୁ ସାର୍ଙ୍କୁ ଟେଷ୍ଟ କରେଇବି ଯେ ଦେଖିବା ଯେ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଜାଣି ରଖିଥାନ୍ତୁ, ଆମେ ବହୁତ ଜିନିଷ ଷ୍ଟୋନ୍ ଆଉ ମାର୍କେଟରୁ କିଣୁ ଆଜ୍ଞା। ଧରନ୍ତୁ ଆମେ ଯେବେ ଯାଉ, ଆମେ ଷ୍ଟୋନ୍ ଆଣିଲା ପରେ ତାକୁ ଲାବୋରେଟୋରୀ ଦେଉ, ତାକୁ ରିପୋର୍ଟ କରାଉ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଚାରୋଟି ଷ୍ଟୋନ୍ ଭିତରୁ ସାର୍ଙ୍କର କେଉଁ ଷ୍ଟୋନ୍ ପଜିଟିଭିଟି ଅଧିକ ଦେବ, ଏଇଟା ଡାଇରେକ୍ଟଲି ଆମ ଇନଷ୍ଟ୍ରୁମେଣ୍ଟ ଥ୍ରୁରେ ଆମେ ସେଟା ଜାଣିଦେଇପାରିବା। ସାର୍, ଆପଣ ମାସ୍କଟାକୁ ଧରନ୍ତୁ। ପ୍ରଥମେ ଦେଖିବା ଯେ ଆପଣଙ୍କର ରିଏଲ୍ ପଜିଟିଭିଟି କେତିକି ଥିଲା। ଆପଣ ଏଇ ଗୋଟିଏ ମାସ୍କ ଧରନ୍ତୁ, ଆଉ ଧରିବେନି। ସେତେବେଳେ କ'ଣ ହେଇଥିଲା? ଆପଣ ଦୁଇଟା ଧରିଥିଲେ। ତ ଆପଣଙ୍କର ମନେ ଅଛି ଆପଣଙ୍କର କେତେ ପରସେଣ୍ଟ ପଜିଟିଭିଟି ଆସିଥିଲା? ଆମେ ଦେଖିଥିଲେ ନାଇଁ, ପଜିଟିଭିଟି ସ୍ଲୋ ଥିଲା, 30% ଥିଲା, ସ୍ଲୋ ଥିଲା। ବର୍ତ୍ତମାନ ଏଗେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରିବି। ସେଟା ଚାପିକି ଧରନ୍ତୁ। ମୁଁ ବର୍ତ୍ତମାନ ଗୋଟିଏ ମାସ୍କ ଧରିକି ଆପଣଙ୍କୁ କରେଇବି। ଦେଖନ୍ତୁ ଆଜ୍ଞା, show the positivity of this person. ଦେଖନ୍ତୁ ଆଜ୍ଞା, ସେତେବେଳେ ଯାହା ଥିଲା ଏବେ ବି ଡିଟୋ ସେଇଆ ଅଛି। ସେଇ 30ରୁ 40% ପଜିଟିଭିଟି ଆପଣଙ୍କ ପାଖରେ ଅଛି। That means you have a less positivity. So if you want to increase your positivity, so what is the stone you want to wear? ତ ଆପଣ କ'ଣ କରିବେ ନା ୟେଲୋ ସଫାୟାର ପିନ୍ଧିବେ, because ବୃହସ୍ପତି ଆପଣଙ୍କର ଭେରି ଷ୍ଟ୍ରଙ୍ଗ ଆଣ୍ଡ ବୃହସ୍ପତି କିଛି ନା କିଛି ଆପଣଙ୍କୁ ଲାଇଫରେ ଦେଉଛନ୍ତି। ଯଦି ଆମେ ବୃହସ୍ପତିକୁ ବଳବାନ କରିବା, ସୋ ହୁଏତ ଆମ ପାଇଁ ଆଉ କିଛି ଏଲାବୋରେଟ୍ ସେ କରିବେ। ମୁଁ ବର୍ତ୍ତମାନ ଗୋଟିଏ ଯେକୌଣସି ଗୋଟେ ପଥର ବର୍ତ୍ତମାନ ସାର୍ଙ୍କର ମୁଁ ରଖିଲି ୟେଲୋ ସଫାୟାର। ବର୍ତ୍ତମାନ ଦେଖନ୍ତୁ, out of four yellow sapphire, I put one yellow sapphire in the mass. So ଯେତେବେଳେ whenever I use the scanner machine, percentage of yellow sapphire ଦେଖନ୍ତୁ ଆଜ୍ଞା, it moves 100%। ତାମାନେ ଏଇ ସଫାୟାରଟା ତାଙ୍କୁ 100% ତାଙ୍କର ପଜିଟିଭିଟିକୁ ବଢ଼େଇ ଦେବ। ଦେଖନ୍ତୁ କେମିତି ଜାଣିବା? ଆମେ ଏଗେନ୍ ପଜିଟିଭିଟି ସାମ୍ପୁଲ ନେଇକି ଆମେ ଇନସର୍ଟ କରାଇବା। ସୋ ଦେଖନ୍ତୁ, ଏବେ ମୁଁ ଏଇ ପଥରକୁ ରଖିଲି, ଷ୍ଟୋନ୍ ରଖିଲି। ବର୍ତ୍ତମାନ ଦେଖନ୍ତୁ, show the percentage of positivity. Again it moves 100%. ତାମାନେ ଏଇ ପଥର ମଧ୍ୟ ତାକୁ 100% ପଜିଟିଭିଟି ଏନର୍ଜି ଦେବ। ଦେଖନ୍ତୁ, ଏଇଟା ଗୋଟେ ରଖିଲି, ସେମ୍ ୟେଲୋ ସଫାୟାର ଆଜ୍ଞା ମୁଁ ରଖୁଛି। ଦେଖନ୍ତୁ, show the percentage of positivity. ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ମିରାକିଲ୍ ହେଉଛି। କ'ଣ ମିରାକିଲ୍ ହେଲା? ଚାରିଟା ଯାକ ପଥର ସେମ୍ ଆଜ୍ଞା, ଚାରିଟା ଯାକ ସେମ୍ ୟେଲୋ ସଫାୟାର, କିନ୍ତୁ ଏଇ ଦୁଇଟା ଯାକ 100% ଏଫର୍ଟ ଦେଲା, ବଟ୍ ଏଇ ୟେଲୋ ସଫାୟାର ଆପଣଙ୍କୁ 30%, 40% ଏଫର୍ଟ ଦେଲା। ତାମାନେ ଏଇଟା କ'ଣ ୟେଲୋ ସଫାୟାର ନୁହଁ? ଇଏ ୟେଲୋ ସଫାୟାର, କିନ୍ତୁ ୟା ଦେହରେ ଏନର୍ଜି ନାହିଁ।
ସୋ ଆପଣଙ୍କୁ କୌଣସି ଜିନିଷ ବି ପିନ୍ଧନ୍ତୁ, ୱିଥ୍ the scanner ପିନ୍ଧିବେ, ଆପଣଙ୍କୁ ଭଲ ରେଜଲ୍ଟ ଦେବ। ସେମିତି ଏଇ ୟେଲୋ ସଫାୟାର ମୁଁ ଦେଖନ୍ତୁ ପକେଇଲି, ସେମ୍ ୟେଲୋ ସଫାୟାର ଆଜ୍ଞା ଦେଖନ୍ତୁ। So the percentage of positivity of this sapphire, ଦେଖନ୍ତୁ, ଏଠି moves 100%. That means ଆପଣଙ୍କର ଏଇ ତିନୋଟି out of four yellow sapphire, so three yellow sapphire are very effective. So ଏଇ ତିନିଟା ଭିତରେ ସେ କୌଣସି ବି ପିନ୍ଧିପାରନ୍ତି ଏବଂ ସିଏ ଧରନ୍ତୁ ଗୋଟେ ଜିନିଷ ହାତରେ ଧରିଲେ, ଧରନ୍ତୁ ସାର୍ ହାତରେ ଧରନ୍ତୁ, ଏବେ ମାସ୍କ ଧରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ୱିଦାଉଟ୍ ୟେଲୋ ସଫାୟାର ଆପଣଙ୍କୁ ମୁଁ ଏନର୍ଜି ଦେଇଥିଲି, ସେତେବେଳକୁ 30% ଥିଲା। ଯେତେବେଳେ ଆପଣ ତାକୁ ୟେଲୋ ସଫାୟାରକୁ ଧରିଲେ ଏବଂ ଆପଣଙ୍କୁ ସ୍କାନିଂ ମୁଭ୍ କଲି ଯେ percentage of positivity, it moves 100%. ତାମାନେ ଆପଣଙ୍କର କାମ ଭଗବାନଙ୍କ ଆଶୀର୍ବାଦରୁ କିଛି ନା କିଛି ଡେଭଲପ୍ ନିଶ୍ଚିନ୍ତ ହେବ। ଧନ୍ୟବାଦ ଆଜ୍ଞା, ନମସ୍କାର। ଆମେ ଆଉ ଗୋଟେ ଏପିସୋଡ଼ରେ ଦେଖିବା ଆହୁରି ବହୁତ ନୂଆ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କୁ ସୁଟିଂ କରି ଦେଖେଇବି। Thank you.